ଘାସଡିହ ବାବା ଗ୍ରାମେଶ୍ବର ଦେବ ଓ ମା ରାମଚଣ୍ଡୀଙ୍କ ପୀଠରେ ବିଶ୍ଵଶାନ୍ତି ବାର୍ଷିକ ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଘାସଡିହ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଭାଟପଡ଼ା ସୀମା ଠାକୁର ବାବା ଗ୍ରାମେଶ୍ବର ଦେବ ମା ରାମଚଣ୍ଡୀଙ୍କ ପୀଠରେ 4 ଦିନ ବ୍ୟାପୀ ଚାଲିଥିବା ବିଶ୍ଵଶାନ୍ତି ବାର୍ଷିକ ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ଅଙ୍କୁରାର୍ପଣ, ଜଳଯାତ୍ରା, ସ୍ନାନ ଆହୁତି ଏବଂ ଶେଷରେ ପୂର୍ଣ୍ଣାହୁତି ହୋଇଛି।
ରଗତ୍ରା ବିଚିତ୍ର ବସନା ନୀଳ ଜିମ୍ବୁତାଭା ପ୍ରବାଳ ମାଳ ପରିରଞ୍ଜିତ ଗୁଞ୍ଜ ଗୁଚ୍ଛେଇ ବୀରାଙ୍ଗନା ପ୍ରବରଗା ଧନୁ ତୀର ହସ୍ତା ମାଦ୍ୟା ପୁଳିନ୍ଦ ତରୁଣୀ ସତୀ ରାମଚଣ୍ଡୀ ତୁମ କାଳୀ ତୁଞ୍ଚ ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତୁମ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତମସି ଚ ବଗଳା ମଙ୍ଗଳାଦିସ୍ତଭାଖ୍ୟାଂ କ୍ଷନ୍ତୋଭ୍ୟ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ଜୟ ଜୟ ମା ରାମଚଣ୍ଡୀ, ଜୟ ଜୟ ମା ରାମଚଣ୍ଡୀ। ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞର ବର୍ତ୍ତମାନ ପଞ୍ଚମ ବର୍ଷ। ବହୁ ଭକ୍ତ ସମାଗମ ହେଇଛି। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ ଦୋଷ ବିପୋହନାଥ ପୂର୍ବକ ମା କରୁଣାମୟୀ କୃପାମୟୀ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯିଏ ଯାହା ମାନସିକ କରେ ଏଇଠି ସେ ମାନସିକ ତାର ପୂର୍ଣ୍ଣ ହୁଏ। ଏଇ ଯଜ୍ଞ ଏଥିପାଇଁ ଏ ଗ୍ରାମବାସୀମାନଙ୍କର ସହଯୋଗରେ ଅନୁଷ୍ଠିତ କରାଯାଇଛି। ଜୟ ଜୟ ମା ରାମଚଣ୍ଡୀ, ଜୟ ଜୟ ମା ରାମଚଣ୍ଡୀ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଘାସଡିହ ମୋହନପୁର, ଇଏ ଭାଟପଡ଼ା ସୀମାର ଠାକୁର ଅଧିଷ୍ଠିତ ଦେବତା ଶ୍ରୀ ଶ୍ରୀ ବାବା ଗ୍ରାମେଶ୍ବର ଦେବ ଏବଂ ମା ରାମଚଣ୍ଡୀ ଦେବୀଙ୍କ ପୀଠରେ ଇଏ ହେଉଛି ଭାଟପଡ଼ା ସୀମାର ଗୋଟେ ଯଜ୍ଞ ଅନୁଷ୍ଠାନ। ଇଏ 75 ବର୍ଷର ଅନୁଷ୍ଠାନ। ମୁଁ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ଏଠି ଏ ଗ୍ରାମବାସୀ ଭାଇମାନଙ୍କ ସହଯୋଗରେ ଯେଉଁ ଯଜ୍ଞ ଅନୁଷ୍ଠାନଟି କମିଟି ହେଇଛି, ସେ କମିଟି ନାଁ ଦେଇଛୁ ଯାଜ୍ଞ ସେନା ଘାସଡ଼ି ମୋହନପୁର। ସେଇ କମିଟିର ମୁଁ ଜଣେ ସଦସ୍ୟ, ଠାକୁରଙ୍କର ସେବା କାର୍ଯ୍ୟରେ ନିୟୋଜିତ। ହଁ, ଇଏ ତ ଅତି ମାନେ ପୁରାତନ ମନ୍ଦିର, ଭାଟପଡ଼ା ସୀମାର କହିଲେ ନୁହେଁ, କେବଳ ଇଏ ବାଣପୁର, ବାଲୁଗାଁ, ନାଚୁଣୀ ୟା ଭିତରେ ଗୋଟେ ସଭ୍ୟପୀଠ। ଏଠି ପ୍ରଭୁ ଗ୍ରାମେଶ୍ବର ଦେବଙ୍କ ଯଜ୍ଞ ବହୁ ପୁରାଣ କାଳରୁ ରହିଆସିଛି। ତେଣୁ ଏ ଅନୁଷ୍ଠାନକୁ ଯେଉଁଭଳି ଭାବରେ ଏ ଅଞ୍ଚଳର ଆଖପାଖ ଗାଁ, ଆମ ଗ୍ରାମବାସୀ ଭାଇମାନେ, ମାଆମାନେ, ଭଉଣୀମାନେ ଏ ପୁରାପୁରି ତାଙ୍କ ଯଜ୍ଞରେ ଆଜି ଯେଉଁ ଶେଷ ଦିବସ, ଚତୁର୍ଥ ଦିବସ ଆଜି ଶେଷ, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ମା ରାମଚଣ୍ଡୀ ଦେବୀଙ୍କ ପୀଠରେ ଯଜ୍ଞର। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ, ଗ୍ରାମବାସୀ ଖୁସି ଅଛୁ, ଆଖପାଖରୁ ଆସିଥିବା ଭାଇମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ସାମ୍ବାଦିକ ଭାଇମାନେ ଆପଣମାନେ ଆସିକି ପହଞ୍ଚିଛନ୍ତି, ଧନ୍ୟବାଦ। ଏ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଶେଷ ଦିବସରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ପ୍ରାୟ ପାଖାପାଖି 2000 3000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା। ଆଖପାଖ ଗାଁରୁ, ଆମ ପଡ଼ୋଶୀ ଗାଁ ମାନେ, ଭାଇମାନେ, ବାହାରୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇପାରିଛି।
ହି ସନ୍ମଳିନୀ ଯା ତୁମ୍ବ୍ରାଗତ ଚଣ୍ଡମୁଣ୍ଡ ମଥେନେ ଜାରଗତ ବିଦ୍ୟାସନି ଶକ୍ତେ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମା ପାତୁ ବିଶ୍ୱେଶ୍ୱରୀ ରାଜରାଜେଶ୍ୱରୀ ମହାମାୟା। ମା ରାମଚଣ୍ଡୀ ଦେବୀଙ୍କର ପୀଠରେ ଆଜକୁ ଚତୁର୍ଥ ଦିନ ଲାଗି ବିଶ୍ୱବ୍ୟାପୀ ବିଶ୍ୱର ମଙ୍ଗଳ ନିମନ୍ତେ, ବିଶ୍ୱର କଲ୍ୟାଣ ନିମନ୍ତେ ଚତୁର୍ଦିନାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଆରମ୍ଭ କରାଯାଇଛନ୍ତି। ଏ ହେଉଛି ଆମର ସୀମା ଯଜ୍ଞ। ଯେତେବେଳେ ଆମ ସୀମାରେ ପ୍ରଥମ ଯଜ୍ଞ ହେଉଛି ଏ ଘାସଡିହ ଗ୍ରାମର ବାବା ଗ୍ରାମେଶ୍ୱରଙ୍କ ପୀଠରେ, ମା ରାମଚଣ୍ଡୀଙ୍କ ପୀଠରେ ପ୍ରଥମେ ଆରମ୍ଭ କରାଯାଇଥିଲା। କିଛି ଦିନ ହେଲା, କିଛି ବର୍ଷ ହେଲା ପରେ କିଛି ବର୍ଷ ବି ବନ୍ଦ କରାଯାଇଥିଲା। ଆଜକୁ 5 ବର୍ଷ ହେଲା ବର୍ତ୍ତମାନ ଘାସଡିହ ଗ୍ରାମବାସୀ ବୃନ୍ଦ ମାନେ ମିଶି ଯାହା ହଉ ମାଆଙ୍କର କରୁଣା ହେଲା, ଆଜକୁ 5 ବର୍ଷ ହେଲା ମାଆଙ୍କର ଯଜ୍ଞ ଆରମ୍ଭ କରାଯାଉଛନ୍ତି ଏ ବିଶ୍ୱର କଲ୍ୟାଣ ନିମନ୍ତେ, ଗ୍ରାମର କଲ୍ୟାଣ ନିମନ୍ତେ। ଆଉ ଯିଏ ଯାହା ମନୋବାଞ୍ଛିତ ପ୍ରାପ୍ତ ପାଇବାକୁ ଚାହାନ୍ତି ତାହା ମଧ୍ୟ ମା ନିଶ୍ଚିତ ଭାବରେ ପୂରଣ କରେ।
ଶତାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଶେଷ ଦିନ ଅବସରରେ ଗ୍ରାମ୍ୟ କମିଟି ପକ୍ଷରୁ ପ୍ରସାଦ ସେବନ ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଘାସଡିହ ଓ ମୋହନପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.